ଘରେ ଥିବା ଅଳିଆ ଡଲା, ନା ଘରେ ନା ରାସ୍ତାରେ ଥିବ ଅଳିଆ ହୋ, ଦିଶିବ ସହର ଆମ କେତେ ବଢ଼ିଆ। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ଏବେ ମୋ ନାଁ ହେଲା।
ଭୁବନେଶ୍ୱରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ବିଏମ୍ସି ସଦାସର୍ବଦା ପ୍ରଚେଷ୍ଟା ଜାରି ରଖିଥାଏ। ଦେଖନ୍ତୁ, ବିଗତ ଦିନରେ କିଛି ଗାଡ଼ି ରହିଥିଲା ଯେଉଁମାନେ ଅଳିଆ ଏକତ୍ରିତ ଭାବେ ଦେଉଥିଲେ, ଓଦା ଏବଂ ଶୁଖିଲା ଯାହା ବି ରହୁଥିଲା ସବୁ ଦେଉଥିଲେ ଗୋଟାଏ ଜାଗାରେ। କିନ୍ତୁ ବର୍ତ୍ତମାନ ଗାଡ଼ି ବାହାରିଛି, ଯେଉଁ ବିଗତ କିଛି ଦିନ ତଳେ ଯେଉଁ ଗାଡ଼ି ବାହାରିଥିଲା ମୁଁ ସଫେଇବାଲା, ଯେଉଁ ମାଧ୍ୟମରେ ଗାଡ଼ି ବାହାରିଥିଲା ଏବଂ ସେଇ ମୁଁ ସଫେଇବାଲାର ଗୀତ ରହିଥିଲା ଏବଂ ସାଧାରଣ ଜନସାଧାରଣ ଲୋକଙ୍କୁ କିଭଳି ଭାବେ ସଚେତନ କରାଯିବ ଏବଂ ସେ ଗୀତ ମାଧ୍ୟମରେ କୁହାଯାଇଥିଲା ଯେ ଓଦା ଅଲଗା ଦିଅନ୍ତୁ ଏବଂ ଶୁଖିଲା ମଧ୍ୟ ଅଲଗା ଦିଅନ୍ତୁ। ଏବଂ ଆମେ ଜାଣିପାରୁନଥିଲେ ଓଦା କାହିଁକି ଦେଉଛେ ଏବଂ ଶୁଖିଲା କ'ଣ ପାଇଁ ଦେଉଛେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆସି ପହଞ୍ଚିଛୁ, ବର୍ତ୍ତମାନ ଏମ୍ସିସି ଯେଉଁ ଅଫିସ୍ ରହିଛି, ଯେଉଁ ମାଇକ୍ରୋ କମ୍ପୋଜିଟିଂ ସେଣ୍ଟର ରହିଛି, ସେଠାରେ ଆମେ ପହଞ୍ଚିଛୁ। ମୋ କ୍ୟାମେରା ପର୍ସନ ଦେଖେଇବି, ଏଠାରେ ହିଁ ସମସ୍ତ ଗାଡ଼ି ଆସିଥାଏ, ଯେଉଁ ଭୁବନେଶ୍ୱରରୁ ବସ୍ତି ଅଞ୍ଚଳ ହେଉ, ସହରାଞ୍ଚଳରୁ ହେଉ, ସେ ଗାଡ଼ି ଆସିଥାଏ। ଯେଉଁ ବିଏମ୍ସିର ଗାଡ଼ି ରହିଛି, ମୁଁ ସଫେଇବାଲାର ଗାଡ଼ି, ସେ ସମସ୍ତ ଗାଡ଼ି ଏଠି ରହିଥାଏ ଏବଂ ଯେଉଁ ଅଳିଆ ସବୁ ଆଣିଥାନ୍ତି ଓଦା ଏବଂ ଶୁଖିଲା, ତାକୁ ଏଠାରେ ସଂଗ୍ରହଗାରରେ ରଖାଯାଇଥାଏ ଏବଂ ଏଠାରୁ ହିଁ ସବୁ କାର୍ଯ୍ୟ ତୋଲାଯାଇଥାଏ। ମୋ କ୍ୟାମେରା ପର୍ସନ କହିବି ସିଧାସଳଖ ସେଇ ଅଫିସର ଦୃଶ୍ୟ ଦେଖିବେ, ଯେଉଁ ମାଇକ୍ରୋ କମ୍ପୋଜିଟିଂ ସେଣ୍ଟର ରହିଛି ତାର ଦୃଶ୍ୟ ଦେଖେଇବେ ଏବଂ କିଭଳି ଭାବେ ଗାଡ଼ି ଗୁଡ଼ିକ ଏଠି ଲାଇନରେ ରହିଛି ତାହା ମଧ୍ୟ ଦେଖେଇବେ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଗାଡ଼ି ରହିଛି, ଯେଉଁଭଳି ଭାବେ ଅଳିଆ ଆବର୍ଜନା ଯେଉଁ ଗାଡ଼ି ରହିଛି, ଯେଉଁ ସଫାଇବାଲା ଗାଡ଼ି ରହିଛି, ସେମାନେ ସବୁ ଯାଇଥାନ୍ତି ସକାଳୁ ଏବଂ ସକାଳୁ ଯେଉଁ କଲେକ୍ସନ୍ କରିକି ଯେଉଁ ଅଳିଆ ଆବର୍ଜନା ଆଣିଥାନ୍ତି ଏବଂ ଏଠି ସଂଗ୍ରହ କରି ରଖାଯାଏ ଏବଂ ଏଇଠୁ ହିଁ ପୃଥକୀକରଣ କରାଯାଏ। ଦେଖନ୍ତୁ, ଇଏ ହେଉଛି ସେଇ ଏମ୍ସିସି ଯେଉଁ ମାଇକ୍ରୋ କମ୍ପୋଜିଟିଂ ସେଣ୍ଟର ରହିଛି ତାର ଭିତରର ଦୃଶ୍ୟ। ଯେଭଳି ଭାବେ ମେସିନ୍ ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାର ମେସିନ୍, ଯେତେବେଳେ ଅଳିଆ ଆସିଥାଏ ପଛପଟରେ ତାକୁ ପୃଥକୀକରଣ କରାଯାଇଥାଏ। ବିଭିନ୍ନ ମହିଳାମାନେ ରହିଥାନ୍ତି, ତାକୁ ପୃଥକୀକରଣ କରିଥାନ୍ତି ଏବଂ ସାଧାରଣତଃ ଏଥିରେ ଆଗି ଆକୁ ଏଇଥିରେ ପକାଇଥାନ୍ତି, ଯେଉଁ ଅଳିଆ ଆଣିଥାନ୍ତି ଏଇଥିରେ ପକାଇଥାନ୍ତି ଏବଂ ଏଇଥିରେ ହିଁ ଯେଉଁ ଲମ୍ବା ପ୍ଲେଟ୍ ରହିଛି, ଏଇ ଲମ୍ବା ପ୍ଲେଟ୍ରେ ହିଁ ତାକୁ ପୃଥକୀକରଣ କରାଯାଇଥାଏ। ଏଇଠୁ ପୃଥକୀକରଣ କରାଯାଇକି ଏ ଯେଉଁ ସାଇଡ଼୍ରେ ଥିବା ବକ୍ସ ରହିଛି, ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସିଗ୍ନାଲ ବା ରଙ୍ଗର ରହିଛି, ଡବା ରହିଛି, ସେ ଡବାରେ ରହିଥାଏ। ଗୋଟିଏ ପଟେ ଦେଖନ୍ତୁ କାଚ ରହିଛି, ପ୍ଲାଷ୍ଟିକ୍ ରହିଛି, ବିଭିନ୍ନ ପ୍ରକାର ତେଲ ଡବା ରହିଛି, ସର୍ଫର ଡବା ରହିଛି ଏବଂ ସ୍ପ୍ରାଇଟ୍ ବୋତଲ, ଯେଉଁ ଥଣ୍ଡାର ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ରହିଛି, ସେ ବୋତଲ ମଧ୍ୟ ଅଲଗା ରହିଛି। ଏବଂ ଆଉ ଅନ୍ୟପଟେ ଦେଖିବା ଯଦି ଯେଉଁ ଟିଣର ଯେଉଁ ଡ୍ରିଙ୍କସ୍ ରହିଛି ତାକୁ ମଧ୍ୟ ଅଲଗା କରାଯାଇଛି। ବିଭିନ୍ନ ପ୍ରକାର ଯେଉଁମାନଙ୍କର ରହିଛି ପ୍ଲାଷ୍ଟିକ୍ ପ୍ରକାର, ତାକୁ ମଧ୍ୟ ସେମାନେ ରଙ୍ଗ ୱାଇଜ୍, ରଙ୍ଗ ଡବା ୱାଇଜ୍ ସେମାନେ ପୃଥକୀକରଣ କରି ରଖିଥାନ୍ତି। ମୋ କ୍ୟାମେରା ପର୍ସନ ସିଧାସଳଖ ଶିବାନନ୍ଦ ଦେଖାଉଛନ୍ତି ଆପଣମାନଙ୍କୁ ସେ ଦୃଶ୍ୟ ଯେ କିଭଳି ଭାବେ ଅଲଗା ଅଲଗା କରି ରଖାଯାଉଛି ଏବଂ ଏଇ ପ୍ଲେଟ୍ରୁ ହିଁ ଯେଉଁ ଭାବେ ଆସିଥାଏ ଏବଂ ଏଇଠୁ ହିଁ ଅଲଗା କରାଯାଇଥାଏ। ଆହୁରି ମଧ୍ୟ କିଛି ଜିନିଷ ଅଛି, ମୁଁ ଦେଖାଇବା ପାଇଁ ଚାହିଁବି ସିଧାସଳଖ। ଦେଖନ୍ତୁ, ଇଏ ହେଉଛି ଗୋଟେ ସାନିଟାଇଜିଂ ରହିଛି, ଯେଉଁଠି ଏଠି ଗୋଟେ ମେସିନ୍ ରହିଛି। ଦେଖନ୍ତୁ, how to operate machine ରହିଛି ଏଠି। ସାଧାରଣତଃ ଏଇ ଯେଉଁ ମେସିନ୍ଟି ରହିଛି, ଏଥିରେ ଆମେ ହଗିସ୍ ଯେଉଁ ରହିଛି, ପିଲାମାନେ ଯେଉଁ ପିନ୍ଧିଥାନ୍ତି, ବିଭିନ୍ନ ପ୍ରକାରର ହଗିସ୍ ଯେଉଁ ଛୋଟ ପିଲାମାନେ ପିନ୍ଧିଥାନ୍ତି, ତାକୁ ଏଥିରେ ପକାଯାଇଥାଏ ଏବଂ ଏଇଥିରେ ହିଁ ତାକୁ ମେଲ୍ଟ କରାଯାଇକି ତାକୁ ଗୁଣ୍ଡ କରାଯାଇଥାଏ ଏଥିରେ। ଏଇ ହେଉଛି ସେଇ ମେସିନ୍। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ଏପଟେ ଦେଖନ୍ତୁ, ଏଇ ଯେଉଁ ମେସିନ୍ଟି ରହିଛି, ଲମ୍ବା ମେସିନ୍ଟି ରହିଛି, ଏଥିରେ ସାଧାରଣତଃ ପେପର ଯେଉଁ ପେଟି ରହିଥାଏ, ବିସ୍କେଟ୍ ପେଟି ହେଉ, ଯେକୌଣସି ପେଟି ହେଉ, ଏଇଥିରେ ରହିଥାଏ। ଯେଉଁ ଓଦା ହେଉ କିମ୍ବା ଯେକୌଣସି ଜିନିଷ ଯଦି ପେଟି ତେଲରେ ଓଦା ହୋଇଥାଏ, ତାକୁ ଏଇଥିରେ ରଖାଯାଇଥାଏ ଏବଂ ଏଇ ଯେଉଁ ରହିଛି ଲାଇନରଟା ରହିଛି, ଏ ଲାଇନରଟି ଉପରକୁ ଯାଇଥାଏ ଏବଂ ପ୍ରେସ୍ କରି ତାକୁ ତଳକୁ ନେଇଥାଏ ଏବଂ ଯାହା ସବୁ ଓଦା ଜିନିଷ ରହିଥାଏ ତାକୁ ମଧ୍ୟ ଗୋଟେ ପ୍ରକାର ଛାଣି ହୋଇଯାଇଥାଏ ଏବଂ ଶୁଖିଲା ହୋଇକି ଏଇଠାରେ ରଖାଯାଇଥାଏ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଅପୋଜିଟ୍ ସେକ୍ଟର ଦେଖନ୍ତୁ ଏବେ କିଭଳି ଭାବେ ପେଟି ଗୁଡ଼ିକୁ ସେଭଳି ଚପା ଯାଇ ତାକୁ ସିଧାସଳଖ ରଖାଯାଇଛି, ଏଠି ବଣ୍ଡଲ କରି ରଖାଯାଇଛି। ଏବଂ ଆଉ ଗୋଟେ ଜିନିଷ ଦେଖିବି, ଆଉ ଗୋଟେ ମେସିନ୍ ଅଛି ଆମ ପାଖରେ। ଦେଖନ୍ତୁ କିଭଳି ଭାବେ ଏଇଠି ମୋ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବେ ଏଠି ଗୁଣ୍ଡ କରାଯାଇଛି। ଯେଉଁ ପ୍ଲାଷ୍ଟିକ୍ ଜିନିଷ ରହିଛି, ଯେଉଁ ପ୍ଲାଷ୍ଟିକ୍ ନିର୍ମାଣ କରାଯାଇପାରିବନି ବା ଭଗ୍ନ ଅବସ୍ଥା ରହିଛି, ତାକୁ ସେ ଭଗ୍ନା ଜିନିଷକୁ ଆଣିକି ଏଥିରେ ପକାଇଥାନ୍ତି ବା ପୁସ୍ କରିଥାନ୍ତି। ପୁସ୍ କରିବା ଦ୍ୱାରା ଏଠି ମେସିନ୍ର ସୁଇଚ୍ ରହିଛି। ମେସିନ୍ର ସୁଇଚ୍ ଅନ୍ କରିବା ମାତ୍ରେ ଏହା ଗ୍ରାଇଣ୍ଡିଙ୍ଗ ହେଇ ବା ଗୁଣ୍ଡ ଆକାରରେ କରି, ବେଶୀ ଗୁଣ୍ଡ କରିନଥାଏ ଏବଂ ଖଦଡ଼ା ଅଂଶ କରି ଏଥିରୁ ବାହାରିଥାଏ। ସିଧାସଳଖ ଦେଖୁଥିବେ ଆପଣ, ମୁଁ ଦେଖାଉଥିଲି ଯେ ଏଇ ମେସିନ୍ର କିଭଳି ଭାବେ କାମ କରାଯାଇଥାଏ। ବିଭିନ୍ନ ପ୍ରକାର ମେସିନ୍ ରହିଛି। ଏବଂ ଆଉ ଗୋଟେ ପଟେ ଦେଖିବା, ଦେଖନ୍ତୁ ଇଏ ରହିଛି ଲମ୍ବା ଲାଇନ୍ ରହିଛି, ଗୋଟେ ଖତର ଲମ୍ବା ଲାଇନ୍ ରହିଛି।
ସିଧାସଳଖ କ୍ୟାମେରା ପର୍ସନ ଦେଖାଉଥିବେ ଆପଣଙ୍କୁ, ଖତର ଲାଇନ୍ ରହିଛି। ଯେଉଁ ଓଦା ଶୁଖିଲା ଆମେ ଅଲଗା ଅଲଗା କରୁଛୁ, ଏଇଥିରୁ ହିଁ ଖତ ପ୍ରସ୍ତୁତ ହେଇଥାଏ, ବିଭିନ୍ନ ସାର କରାଯାଇଥାଏ ଏବଂ ସାର କରି ଏହାକୁ ମଧ୍ୟ ପୁନର୍ବାର ଚାଷ କାର୍ଯ୍ୟରେ ଲଗାଯାଇଥାଏ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଗୋଟେ ମେସିନ୍ ଅଛି। ଏଇ ସିଧାସଳଖ ଆପଣ ଦେଖୁଥିବେ, ଏଇଠି ମଧ୍ୟ ଆଉ ଗୋଟେ ମେସିନ୍ ଅଛି। ଏ ମେସିନ୍ର କାମ ହେଉଛି ଯେ ଯେଉଁ ଅଳିଆ ରହିଛି, ଯେଉଁ ଜରି ଗୁଡ଼ିକ ଆସିଥାଏ, ସେ ଜରି ଗୁଡ଼ିକ ଏଇଥିରେ ପକାଯାଇଥାଏ। ଏ ଯେଉଁ ମେସିନ୍ ଅଛି, ମେସିନ୍ର ସୁଇଚ୍ ମଧ୍ୟ ଏଠି ରହିଛି। ସୁଇଚ୍କୁ ଅନ୍ କରିବା ମାଧ୍ୟମରେ ଏଠାରେ ଯେଉଁ ଅଳିଆ ଜରି ଯାଏ ରହିଥାଏ, ଯେଉଁ ଓଦା ହୋଇକି ରହିଥାଏ ବା ଯେଉଁ ଅପରିଷ୍କାର ଜରି ଗୁଡ଼ିକ ରହିଥାଏ, ତାକୁ ଏଇଥିରେ ପକାଇବା ଦ୍ୱାରା ଇଏ ମେସିନ୍ ଚାଲୁ ହେବା ଦ୍ୱାରା ଇଏ ଫିଲ୍ଟର ହୋଇଥାଏ ଏବଂ ଫିଲ୍ଟର ହେବା ଦ୍ୱାରା ବାହାର ପଟକୁ ବାହାରିଥାଏ। ବାହାର ପଟକୁ ବାହାରିବା ଦ୍ୱାରା ସେଠାରେ କ'ଣ ହୋଇଥାଏ ନା ସେ ଶୁଖି ଯାଇଥାଏ। ଯେତେବେଳେ ଜରିଟି ଶୁଖି ଯାଇଥାଏ, ତାକୁ ମଧ୍ୟ ଜରି ବଣ୍ଡଲ କରି ରଖାଯାଇଥାଏ। ତ ଅଳିଆ ଆସିଲା ପରେ କିଭଳି ଭାବେ ପୃଥକୀକରଣ କରାଯାଇଥାଏ ଏବଂ କିଭଳି ଭାବେ ବିଭିନ୍ନ ମେସିନ୍ ମାଧ୍ୟମରେ କରାଯାଇଥାଏ ଏବଂ ମେସିନ୍ ଅପରେଟର କରନ୍ତି କିଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଜଣେ କାର୍ଯ୍ୟରତ ମହିଳା ଅଛନ୍ତି, ଯିଏକି ଏଠାରେ କାମ କରନ୍ତି, ଦୀର୍ଘ ଦିନ ଧରି କାମ କରିଥାନ୍ତି ଏବଂ ସିଧାସଳଖ କଥା ହେବା। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ପରିଚୟଟା?
ନମସ୍କାର, ମୋ ନାଁ ହେଲା ଝୁନାରାଣୀ ବେହେରା ଆଉ ମୁଁ କୋର୍ NGO ତରଫରୁ କାମ କରୁଛି ଏଇଠି MRFରେ।
ସାଧାରଣତଃ ଯେଉଁ ଅଳିଆ ଗାଡ଼ି ଯାଇଥାଏ ବା ମୁଁ ସଫେଇବାଲା ଗାଡ଼ି ଯେଉଁ ଯାଇଥାଏ, ବସ୍ତିରୁ ଓଦା ଶୁଖିଲା ଅଣାଯାଇଥାଏ, କିନ୍ତୁ ଲୋକେ ଓଦା ଶୁଖିଲା ବୁଝନ୍ତିନି କ'ଣ ହେଉଛି ବୋଲି।
ହଁ, ସେଇଟା ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଉ ଏ ଯେଉଁ ଆପଣମାନେ ଯେଉଁ ଓଦା ଶୁଖିଲା ଦେଉଛନ୍ତି, ଏଇଠି ଆମର MRF ଆଉ MCC ଅଛି। ତ ଆମର ଓଦା ଅଳିଆ ଗୁଡ଼ା ଯେଉଁ ଆସୁଛି ଆମର, ତାକୁ ଆମେ କମ୍ପୋଷ୍ଟ ସାର କରୁଛୁ। ଆଉ ଯେଉଁ ଶୁଖିଲା ଯେଉଁ ଜିନିଷ ଆସୁଛି, ଆମେ ଏଇଠି ସେଗ୍ରିଗେସନ୍ କରିକି ରିସାଇକଲିଂ ପାଇଁ ଦିଆଯାଉଛି। ଯେମିତିକି ଆମର କାର୍ଡ଼ବୋର୍ଡ଼ ଆଉ ପ୍ଲାଷ୍ଟିକ୍, ତାପରେ ପେପର୍, ଯେଉଁ ଯେକୌଣସି ପ୍ରକାର ଜରି, ସବୁ ପ୍ରକାର ଜରି ଆମର ଏଇଠି ରିସାଇକଲିଂ ପାଇଁ ଦିଆଯାଉଛି। ଗୋଟେ ବି ଜିନିଷ ଆମେ କିଛି ମାନେ ୱେଷ୍ଟ କରୁନାହୁଁ। ତ ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଆମକୁ ଯେଉଁ BMCର ଗାଡ଼ି ଯାଉଛି, ଓଦା ଶୁଖିଲା ଅଲଗା କରିକି ଦିଅନ୍ତୁ। କାହିଁକିନା ଏଇଠି ଆମର ରିସାଇକେଲିଂ କରିବା ପାଇଁ ଯେଉଁ ପ୍ରସ୍ତୁତି କରାଯାଉଛି, ସବୁ ଆମର ଏଇଠି ମହିଳାମାନେ ସବୁ ତାକୁ ବାଛିକି ଦେଉଛନ୍ତି।
ଲୋକମାନେ ଯେତେ ପ୍ରକାର କହିଲେ ମଧ୍ୟ ଏ ଯେଉଁ ଅଳିଆ ଶୁଖିଲା ଓଦାର ବିଭିନ୍ନ ପ୍ରକାର ଡବା ମଧ୍ୟ କରାଯାଇଛି ଗାଡ଼ିରେ ମଧ୍ୟ ଅଲଗା ଅଲଗା ଦେବା ପାଇଁ, କିନ୍ତୁ ଲୋକମାନେ ଦେଉନାହାନ୍ତି, ଯାହାଫଳରେ ଆପଣ ଏଠି କାମ କଲାବେଳେ କଷ୍ଟସାଧ୍ୟ ହୋଇପଡ଼ୁଥିବ।
ହଁ, ନିଶ୍ଚିତ ରୂପେ ଆମକୁ ଯେହେତୁ ଓଦା ଶୁଖିଲା ଆମକୁ ଯେତେବେଳେ ଆସୁଛି, ତ ଆମର ଖତରେ ଯେଉଁ ଆମର ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି, ଯେଉଁ MCC, ତ ତା ଦେହରେ ଆମର ଜରି ଗୋଟେ ପଡ଼ିଲେ ସେ ଖତ ପାଇଁ ଆମକୁ ଅସୁବିଧା ହେବ। ଏପଟେ ଯଦି ଆମର ଶୁଖିଲା ଜିନିଷ ଯେଉଁ ଆସୁଛି, ଡ୍ରାଏ ୱେଷ୍ଟ ଗୁଡ଼ାକ, ଡ୍ରାଏ ୱେଷ୍ଟରେ ଯଦି ଭାତ, ଡାଲି, ତରକାରୀ ତାକୁ ଯଦି ସେ ପଳେଇ ଆସିଲା, ସେଇଟା ବି ଆମମାନଙ୍କୁ ଅସୁବିଧା ହେଉଛି। ତ ସବୁ ଅଲଗା କରିଦେଲେ ଆମମାନଙ୍କ ପାଇଁ ବେଟର୍।
ଯେଉଁ ମେସିନ୍ ଗୁଡ଼ିକ ରହିଛି, ସେ ମେସିନ୍ ଗୁଡ଼ିକ ବିଷୟରେ ସମ୍ପର୍କରେ ନେବି ଯେ କେଉଁଭଳି ଭାବେ ଯେଉଁ ଲମ୍ବା ମେସିନ୍ ରହିଛି ଏବଂ ଗୋଟେ ଯେଉଁ ମିଟର ତାରି ଉପରେ ଉଠୁଛି ଏବଂ ପଡ଼ୁଛି ଯେଉଁ ମେସିନ୍ ରହିଛି ଏବଂ ଆଉ ଗୋଟେ ଭଗ୍ନ ମିଶ୍ର ଯେଉଁ ଗ୍ରାଇଣ୍ଡିଙ୍ଗ କରାଯାଉଛି, ସେ ମେସିନ୍ ସମ୍ପର୍କରେ କ'ଣ କହିବେ?
ନା, ସେ ମେସିନ୍ ଗୁଡ଼ାକ ଆମମାନଙ୍କୁ ବହୁତ ସାହାଯ୍ୟ କରୁଛି, ଯାହାଫଳରେ କି ଆମେ ଅଳ୍ପ ଜାଗାରେ ବହୁତ ଗୁଡ଼ିଏ ଜିନିଷ ଆମେ ଷ୍ଟୋରେଜ୍ କରିପାରିବୁ। ଯେମିତିକି ଆମେ 2 କୁଇଣ୍ଟାଲ 3 କୁଇଣ୍ଟାଲ ଯେଉଁ କାର୍ଡ଼ବୋର୍ଡ଼ ଗୁଡ଼ା 2-3 କୁଇଣ୍ଟାଲର କାର୍ଡ଼ବୋର୍ଡ଼ ଗୋଟେ ଜାଗାରେ ରଖିଲେ ବହୁତ ଗୁଡ଼ିଏ ଜାଗା ମାଡ଼ି ବସିବ। ତେଣୁକରି ଆମେ ତାକୁ ବେଲିଂ ମେସିନ୍ରେ ଚାପିଦେଲେ 1.5 କୁଇଣ୍ଟାଲ 2 କୁଇଣ୍ଟାଲର ମାଲ ଗୋଟେ ଛୋଟ ମାନେ ସ୍ୱଳ୍ପ ଜାଗାରେ ହିଁ ଆମକୁ ରହିଯାଉଛି। ପେପର ଗୁଡ଼ାକ ଆମର ତ ନ୍ୟୁଜ୍ ପେପର ଆସୁ, ଆମେ କ'ଣ ଘରେ ସାଧାରଣତଃ ନ୍ୟୁଜ୍ ପେପର ମାଗାଉଛୁ, ତାକୁ ଆମେ ଥାକ କରି ଥୋଇଦେଲେ ହେବ। କିନ୍ତୁ ଆମର ଯେଉଁ ୱେଷ୍ଟ, ଯେଉଁ ଡ୍ରାଇ ୱେଷ୍ଟ ଯେଉଁ ଅଳିଆ ଗୁଡ଼ାକ ଆସୁଛି, ନ୍ୟୁଜ୍ ପେପର ଏମିତି ଜକାମକା ହେଇକି ଆସୁଛି, ସେଗୁଡ଼ାକ ବହୁତ ଗୁଡ଼ିଏ ହେଇଗଲେ ଆମେ ବି ତାକୁ 2 କୁଇଣ୍ଟାଲ 3 କୁଇଣ୍ଟାଲର ଗୋଟେ ଥାକ କରିଦେଉଛୁ ନା। ଆଉ ତାପରେ ଆମର ଯେଉଁ ଜରି, ଯେମିତିକି କୁରକୁରି ଜରି, କଡ଼କଡ଼ିଆ ଜରି ଗୁଡ଼ାକ, ସେଇଟା MLP ଜରି ଗୁଡ଼ା, ସେଗୁଡ଼ାକ ମାନେ ବହୁତ ଗୁଡ଼ିଏ ପେଷ୍ଟ ମାଡ଼ି ବସିବ, ତାକୁ ଆମେ ସ୍ୱଳ୍ପ ଜାଗାରେ କେମିତି ରଖିଦେଉଛୁ। ତାପରେ ଆମର ଯେଉଁ ହାର୍ଡ଼ ପ୍ଲାଷ୍ଟିକ୍ ଗୁଡ଼ାକ, ତାକୁ ଆମେ ସେଡ଼ର ମେସିନ୍ରେ ତାକୁ ଗୁଣ୍ଡ କରାଯାଉଛି। ଗୁଣ୍ଡ କରିଦେଲେ ଯାହାଫଳରେ କି ଆମକୁ ଅଳ୍ପ ଜାଗାରେ ରହିବ। ଆଉ ଆମର ଅଛି ଆଉ ଗୋଟେ ଫଟକା ମେସିନ୍। ଫଟକା ମେସିନ୍ରେ ଆମକୁ ତ ପରିଷ୍କାର ଜରି ଦେଉନାହାନ୍ତି ନା, ସେ ଜରିରେ ବାଲି ପାଣି ସବୁ ମିଶିକି ଥିବ। ଆମେ ସେ ଫଟକା ମେସିନ୍ ଦ୍ୱାରା ସେ ଜରି ଯଦି ସେ ଜରିକି ଆମେ ପକାଇ ଦେଉଛୁ, କ୍ଲିନ୍ ହେଇକି ବାହାରିକି ସେ ଜରି ଗୁଡ଼ାକ ଆସୁଛି। ଆଉ ଆମର ଆଉ ଗୋଟେ ଅଛି କନଭର ବେଲ୍ଟ, ତା ଦେହରେ ଆମର ସବୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବାଛି ଯେତେବେଳେ ଆମର ବାଛୁଛନ୍ତି ସଫେଇ ସାଥୀମାନେ, ତ ସେଇ ଯେଉଁ ବାଛୁଛନ୍ତି ସେଗୁଡ଼ା ସବୁ ମିଶେଇକି ଆଣୁଛନ୍ତି, ତାକୁ ଆମର ସେଇଠି ସେ କନଭର ବେଲ୍ଟ ସାହାଯ୍ୟରେ ଆମେ ତାକୁ ବାଛୁଛୁ।
ଲୋକଙ୍କୁ କ'ଣ କହିବେ, ଓଦା ଶୁଖିଲାର ଯେଉଁ ଅଲଗା ଅଲଗା କରିବା ପାଇଁ ଆପଣଙ୍କୁ ଯେଉଁ କଷ୍ଟସାଧ୍ୟ ହୋଇପଡ଼ୁଛି, ଲୋକଙ୍କୁ ଏ ନେଇ କ'ଣ କହିବେ?
ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଦା ଶୁଖିଲା ସମସ୍ତେ ଅଲଗା କରିକି ଦିଅନ୍ତୁ। ଆଉ ଓଦା କ'ଣ, ଶୁଖିଲା କ'ଣ, ସେ ଗାଡ଼ିରେ ବି ଲେଖା ହେଇଛି। ଆଉ ଆମ ଗାଡ଼ି ଯେଉଁ ଯାଉଛି, ଆମର ବିଏମ୍ସିର ଯେଉଁ ଗାଡ଼ି ଯାଉଛି, ସେ ଗାଡ଼ିରେ ବି କହୁଛି ଯେ ଓଦାଟା କ'ଣ ଆଉ ଶୁଖିଲାଟା କ'ଣ। ଆଉ ଓଦା ଶୁଖିଲା ଯେଉଁ ଅଳିଆଟା ଆମେ ଆଣୁଛୁ, ସେଇଟାର ତା ମୂଲ୍ୟ ବି ସେମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେଇ ମୂଲ୍ୟ ହେଉଛି ଆମମାନଙ୍କ ପାଇଁ ବହୁତ। କାହିଁକିନା ଏଇଠି ଯେଉଁ ସଫେଇ କର୍ମଚାରୀମାନେ କାମ କରୁଛନ୍ତି, ସେଇ ସଫେଇ କର୍ମଚାରୀମାନେ ତାଠାରୁ ତାଙ୍କର ସେମାନେ ଦରମା ବି ପାଉଛନ୍ତି ଆଉ ସେମାନଙ୍କ ପରିବାର ବି ଚଳୁଛି। ଆଉ ସେ ଯେଉଁ ଓଦା ଶୁଖିଲା ଅଳିଆ ଦେଉଛନ୍ତି, ତା'ର ବହୁତ ମୂଲ୍ୟବାନ ସେଗୁଡ଼ାକ। ତ ସେଇ ମୂଲ୍ୟ ଗୁଡ଼ାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବୁଝନ୍ତୁ ଆଉ ଓଦା ଶୁଖିଲା ଅଲଗା କରିକି ଦିଅନ୍ତୁ।
ଗାଡ଼ିରେ ସାଧାରଣତଃ ଗୀତଟେ ବାଜୁଛି ସକାଳୁ, ମୁଁ ସଫେଇବାଲା ବୋଲି, ସେ ଗୀତଟା ଆକ୍ଚୁଆଲି କ'ଣ ପାଇଁ ବଜାଯାଉଛି?
ଗାଡ଼ିରେ ତ ହଁ, ଯେଉଁ ମୁଁ ସଫେଇବାଲା ଯେଉଁ ଗୀତଟା ବାଜୁଛି, ସେ ଗୀତର ମାନେ ହେଲା ଆମେ ସଫା ରହିବା ସହିତ ପରିବେଶକୁ ସଫା ରଖିବା। ତ ଆମ ପରିବେଶକୁ ସଫା ରଖିବା, ଆମେ ନିଜେ ସଫା ରହିବା ଆଉ ଆମ ପରିବେଶକୁ ସଫା ରଖିବା। ଆଉ ଓଦା ଆଉ ଶୁଖିଲା ଅଳିଆକୁ ଆମେ ଅଲଗା କରିବା କେମିତି, ତା ଦେହରେ ବି ସେଇଟା କୁହାଯାଉଛି। ଆଉ ଓଦା ଶୁଖିଲା ଅଳିଆର ମହତ୍ତ୍ୱ କ'ଣ ବି ସେଇଥିରେ ସେ ଗୀତ ମାଧ୍ୟମରେ ଜଣାଯାଉଛି।
ନିଶ୍ଚିତ ରୂପେ କହୁଥିଲେ ଯେଉଁଭଳି ଭାବେ ମ୍ୟାଡ଼ାମ୍ ରହିଥିଲେ ଝୁନାରାଣୀ, ଯିଏକି କାର୍ଯ୍ୟରତ ଅଛନ୍ତି, ସେ ମଧ୍ୟ କହୁଥିଲେ ବିଭିନ୍ନ ପ୍ରକାର ମେସିନ୍ର ଉପକାରିତା ଏବଂ କିଭଳି ଭାବେ ୟୁଜ୍ କରାଯାଉଛି ବା ବ୍ୟବହାର କରାଯାଉଛି ସେ ସମ୍ପର୍କରେ କହୁଥିଲେ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା କହୁଥିଲେ ଯେ ଲୋକ ଏଠି କଷ୍ଟସାଧ୍ୟ ହୋଇପଡ଼ୁଛି, ଯେଉଁଭଳି ଜିନିଷ ଯାକ ଆସୁଛି ଯେଉଁଭଳି ଭାବେ ଅଲଗା କରିବା ପାଇଁ ଯାକୁ ଆମେ କଷ୍ଟ ହେବାକୁ ପଡ଼ୁଛି। ଏବଂ ଆଉ ଗୋଟେ କଥା ଯଦି କହିବା, ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଜିନିଷକୁ ନେଇ ବିଭିନ୍ନ ପ୍ରକାର ମେସିନ୍ ରହିଛି ଏବଂ ତା'ର ମଧ୍ୟ କର୍ମକର୍ତ୍ତା କରାଯାଇକି ତାକୁ ଫିଲ୍ଟରିଂ କରାଯାଇକି ଏବଂ ନୂଆ ରୂପ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।